ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡେନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ବନ୍ଧୁମାନେ, ଏବେ ତ ମାନେ ଧୀରେ ଧୀରେ ଫ୍ଲାୱାରିଂ କମିବ ୱିଣ୍ଟର ଫ୍ଲାୱାରର। ତ ଯେତେବେଳେ ଫ୍ଲାୱାରିଂ ଧୀରେ ଧୀରେ କମିବ, ସେତେବେଳେ କ'ଣ କରିବା ନା ଆମକୁ ସିଡ଼୍ସ ସବୁ କଲେକ୍ଟ କରିବାର ଅଛି। ତ ସିଡ଼୍ସ କଲେକ୍ଟ କେମିତି କରିବା, କେଉଁ ଟାଇପ୍ର ସିଡ଼୍ସ ନେବା, ମାନେ କେଉଁ ଟାଇପ୍ର ସିଡ଼୍ସ ନେଲେ ଆମର ମ୍ୟାଚୁର୍ ସିଡ଼୍ସ ରହିବ ଆଉ ଆମର ନେକ୍ସଟ ଇୟର୍ ପାଇଁ ଆମେ ଫ୍ରିରେ ୱିଣ୍ଟର ପ୍ଲାଣ୍ଟ ସବୁ ପାଇପାରିବା। ତ ଚାଲନ୍ତୁ ଦେଖିବା। ଫାଷ୍ଟରୁ ମୁଁ ଏଇଠି ଜିନିଆରୁ ଆପଣମାନଙ୍କୁ ଦେଖାଉଛି। ତ ଜିନିଆ ଦେଖନ୍ତୁ, ପୁରା ଏମିତି ଶୁଖିଗଲାଣି। ମୁଁ ପୁରା ଶୁଖିବା ପାଇଁ ତାକୁ ଛାଡ଼ି ଦେଇଛି। ଏଠି ତ ଦେଖିଲେ କିଛି ସିଡ଼ଲିଂ ଏଠି ଅଛି। ତ ଜିନିଆର କିଛି ସେଇ ସିଡ଼୍ସ ଆଣିକି ମୁଁ କିଛି ସିଡ଼ଲିଂ କରିଥିଲି, ତ ଆପଣମାନଙ୍କୁ ଦେଖାଇବା ପାଇଁ। ଦେଖନ୍ତୁ, ସିଡ଼ଲିଂ ଯେତିକି କରିଥିଲି ପୁରା ସବୁ ପ୍ଲାଣ୍ଟ ଉଠିଯାଇଛି। ତ ଇଏ ଦେଖନ୍ତୁ, ଇଏ ହେଉଛି ସେଇ ଟାଇପ୍ର ମାନେ ସିଡ଼୍ସ ପୁରା ଶୁଖିକି ରହିଛି। ତ ଆକୁ ନେଇକି ଆପଣ ସିଡ଼ଲିଂ କରିପାରିବେ। ଦେଖନ୍ତୁ, ଏଇ ଉପର ପତ୍ର ଏସବୁରେ କିଛି କାମ ନାହିଁ, ହେଲା କି? ଆରି ଭିତରେ ହିଁ ରହିଛି ସିଡ଼୍ସ। ଦେଖନ୍ତୁ, ଆ ଭିତରେ ରହିଛି ସିଡ଼୍ସ। ଆଉ ମ୍ୟାଚୁର୍ ସିଡ଼୍ସକୁ କହିଲେ ଦେଖନ୍ତୁ, ଏଇଟା ହେଉଛି ଗୋଟେ ମ୍ୟାଚୁର୍ ସିଡ଼୍ସ। ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଅଲଗା ପେପରରେ। ଏଇଠି ଦେଖନ୍ତୁ, ଇଏ ହେଉଛି ମ୍ୟାଚୁର୍ ସିଡ଼୍ସ। ଇଏ ଦେଖନ୍ତୁ, ଇଏ ଗୋଟେ। ତ ଏଇ ଟାଇପ୍ର ଯେଉଁ ସିଡ଼୍ସ ହେଇଥିବ, ଇଏ ହେଉଛି ମ୍ୟାଚୁର୍ ହେଇଯାଇଛି। ଏଇ ସିଡ଼୍ସ ଆପଣ ଯଦି ସିଡ଼ଲିଂ କରିବେ, ତାହେଲେ ଆପଣଙ୍କର 90% ପୁରା ଗ୍ରୋ ହେବାର ସମ୍ଭାବନା ରହିଛି। 10% ସେମିତି ସ୍ୟାଣ୍ଡ, ତା'ର କ୍ଲାଇମାଟ୍ସ ଏସବୁ ପାଇଁ ଟିକେ ରହିଥାଏ। ବର୍ଷା ଫର୍ଷା ଯଦି ହେବ, ତାହେଲେ ଟିକେ ସିଡ଼୍ସ ଗୁଡ଼ାକ ନଷ୍ଟ ହେଇଯାଇଥାଏ, ନହେଲେ ଆଉ କିଛି ନାହିଁ। ଏଇ ଟାଇପ୍ର ସିଡ଼୍ସ ହିଁ ନେବେ, ଏଇ ଟାଇପ୍ର ହେଲ୍ଦି ସିଡ଼୍ସ ହିଁ ନେବେ। ଦେଖନ୍ତୁ, ତ ଇଏ ଦେଖନ୍ତୁ ଡାଇନାଥସ୍। ଡାଇନାଥସ୍ର ଏଠି ତିନି ଚାରିଟା ଫୁଲ ଶୁଖିଛି। ତ ତୋଳିକି ଦେଖିବା ଇଏ ହେଇଛି କି ନାହିଁ ସିଡ଼୍ସ ଭିତରେ। ତ ଟିକେ ଦୂରକୁ ରହୁଛି, ସେଥିପାଇଁ ହାତଟା ପାଉନି। ମୁଁ ନେଇକି ପ୍ଲେନ୍ ପେପରରେ ଆପଣମାନଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ଏଥିରେ କିଛି କଞ୍ଚା ରହିଛି, ଯେଉଁଟାକି ଏଇଟା ସିଡ଼୍ସ ଆଉ ଟିକେ ବନିଥାନ୍ତା, ମୁଁ ତାକୁ ତୋଳିଦେଲି। ଆକୁ ଦେଖିବା, ଇଏ ତ ଶୁଖିଛି। ଏ ଦେଖନ୍ତୁ, ଏଇ ଟାଇପ୍ର ଏଇ ସିଡ଼୍ସ ହେଇନି ଏଥିରେ। ଏଇଟା ଦେଖିବା। ମୁଁ ଦୁଇ ହାତରେ ଆକୁ ବାହାର କରୁଛି। ଏ ଠିକ୍ ସେ ବାହାରୁନି, ଏଇଟା ଅଲରେଡ଼ି ଫାଟି ଯାଇଛି ତା ଭିତରେ। ଏଇଠି ଗୋଟିଏ ସିଡ଼୍ସ ମୋତେ ମିଳିଲା। ଏଇଟା ଗୋଟେ ସିଡ଼୍ସ, ଆଉ ଡାଇନାଥସ୍ର ଏଇଟା ଗୋଟେ। କିଛି ସିଡ଼୍ସ ସେଥିରେ ନାହିଁ ବୋଧେ। ତ ଦେଖନ୍ତୁ, ଇଏ ହେଉଛି ଡାଇନାଥସ୍ର ଏଇ ଗୋଟିଏ ହିଁ ସିଡ଼୍ସ। ଏଇଟା ଗୋଟିଏ ହିଁ ସିଡ଼୍ସ ମୋତେ ଡାଇନାଥସ୍ରୁ ମିଳିଲା। ବାକି ଆଉ ଫୁଲ ଏତେ ସାରା ଫୁଟୁଛି, ଫୁଟିକି ସେ ଫୁଲ ସବୁ ଡ୍ରାଏ ହେଲା ପରେ ମୋତେ ଆଉ କିଛି ସିଡ଼୍ସ ମିଳିଯାଇପାରେ। ତ ଫାଷ୍ଟ ଆପଣଙ୍କୁ ଦେଖେଇଦେଲି ଏଇ ଟାଇପ୍ର ସିଡ଼୍ସ ସବୁ। ଏଇ ଯେଉଁ ଫୁଲର ଶୁଖିଲା ପଟ୍, ତା ଭିତରେ ଆଉ ଗୋଟେ ଏଇ ଟାଇପ୍ର ପଟ୍ ସବୁ ଥାଏ। ତାକୁ ଖୋଲିଲା ପରେ ଏଇ ପଟ୍ଟା ପୁରା ଶୁଖି ଯାଇଥିବ, ଏଇ ଟାଇପ୍ର କଲର୍ ଆସୁଥିବ ଏଇ ପଟ୍ଟା, ତା ଭିତରେ ଏଇ ଟାଇପ୍ର ସବୁ ସିଡ଼୍ସ ଥିବ। ତାପରେ ଦେଖନ୍ତୁ, ଇଏ ହେଉଛି ପେଟୁନିଆ। ପେଟୁନିଆର ସିଡ଼୍ସ ମଧ୍ୟ ଆପଣ କଲେକ୍ଟ କରିକି ରଖିପାରିବେ। ଏଥିରେ ତ ବୋଧେ ଲାଗୁଛି ସିଡ଼୍ସ ହେଇନି, ମ୍ୟାଚୁର୍ ହେଇନି ସିଡ଼୍ସ ସବୁ। ତ ଏଇଠି ଦେଖିବା, ଏଇଠି କିଛିଟା ସିଡ଼୍ସ ଶୁଖିଛି। ଦେଖିବା, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଟିକେ ଟିକେ ଯେଉଁ ଝଡ଼ିକି ପଡ଼ୁଛି ନା, ଏଗୁଡ଼ା ହେଉଛି ତା'ର ସିଡ଼୍ସ। ଏ ଦେଖନ୍ତୁ, ଏଥିରେ ନାହିଁ। ଦେଖନ୍ତୁ, ହେଇ ଦେଖନ୍ତୁ, କେତେ ସାରା ସିଡ଼୍ସ ସେଠି ଝଡ଼ିକି ପଡ଼ୁଛି। ତ ଏଇ ଟାଇପ୍ର ଆପଣ କଲେକ୍ଟ କରିକି ରଖିପାରିବେ। ମୁଁ ଗୋଟେ ପେପରରେ ଆପଣମାନଙ୍କୁ ଦେଖାଉଛି।
ମିଳିଲା ପରେ ଶିବ ଆମ ସ୍କୁଲ ରହିଲା।
ଏଇଟା ଦେଖନ୍ତୁ, ଇଏ ପେଟୁନିଆର ସିଡ୍ସ ଦେଖନ୍ତୁ କେତେ ଟିକି ଟିକି। ଦେଖନ୍ତୁ, ଇଏ ଫୁଲ ଫୁଟିଛି, ଇଏ ଟିକେ ଟିକେ ଶୁଖି ଆସିଲାଣି। ଇଏ ଦେଖନ୍ତୁ, ଇଏ ଟିକେ ଟିକେ ଶୁଖି ଆସିଲାଣି। ଇଏ କିନ୍ତୁ ନୁହେଁ, ଯେଉଁଟା ଦେଖନ୍ତୁ ଏଇ ଟାଇପ୍ର ପୁରା ବଲ୍ ଭଳିଆ ହେଇଯାଇଥିବ, ଏଇ ଆଷ୍ଟରକୁ ଆପଣ ଆଣିବେ। ତ ଦେଖିବା ଏଇଟା, ଇଏ ପୁରା ପରଫେକ୍ଟ ସିଡ଼୍ ହେଇଛି ଆ ଭିତରେ। ତ ଆଉ ଆ ଭିତରେ କିଛି ସେମିତି ସିଡ଼୍ସ ହେଇନି, ଏଇଟା ଟିକେ ଟିକେ ହେଉଛି। ତଥାପି ଇଏ ଟାଇମ୍ ଲାଗିବ, ଆଉ 5-6 ଦିନ ଲାଗିବ ଟାଇମ୍। ତ ଇଏ ମଧ୍ୟ ଆଉ 2-3 ଦିନ ଲାଗିବ ଟାଇମ୍, ପୁରା ହ୍ୱାଇଟ୍ ହେଇଯିବ ଏଇ ଟାଇପ୍ର। ଦେଖନ୍ତୁ, ଏଇ ଟାଇପ୍ର ପୁରା ହ୍ୱାଇଟ୍ ହେଇଯିବ, ତାପରେ ଯାଇକି ତାକୁ ଛିଡ଼େଇବେ ଗଛରୁ। ଏ ଦେଖନ୍ତୁ, କିଛି ଆଷ୍ଟରର ମଞ୍ଜି ମୁଁ ଏଠି ମାନେ ଫୁଲଟାକୁ ପୁରା ଏମିତି ଶୁଖିଗଲା ପରେ ମୁଁ ତାକୁ ଏମିତି ଛିଡ଼େଇ ଆଣିଛି। ଦେଖନ୍ତୁ, ତାର ବାହାର କରିଦେଲି ତାର ଡେମ୍ଫଟା, ଆଉ ଏଟାକୁ ପୁରା ହାତରେ ମଳି ଦେଇଛି। ଦେଖନ୍ତୁ ତାର କେମିତି ସିଡ଼୍ସ ସବୁ ଦେଖନ୍ତୁ, ଏଗୁଡ଼ା ହେଉଛି ତାର ସିଡ଼୍ସ। ଦେଖନ୍ତୁ, ତ ତାକୁ ଏଇ ଟାଇପ୍ର ଏମିତି କଲେକ୍ଟ କରିକି ରଖିବେ। ନେକ୍ସଟ ଇୟର୍ ପାଇଁ ଆପଣଙ୍କର ବିନା ଖର୍ଚ୍ଚରେ ବି ବହୁତ ସାରା ଆଷ୍ଟରର ପ୍ଲାଣ୍ଟ ଆପଣ ପାଇଯିବେ। ଏଇଟା ମୁଁ ପିଙ୍କ କଲର୍ଟା ଏବେ ମୁଁ ତୋଳିକି ଆଣିଛି, ଆଉ ବାକି ଅଲଗା କଲର୍ ମୁଁ ଆଣିନି। ମୋ ପାଖରେ ତ ମାତ୍ର ଡିପ୍ ପିଙ୍କ ଗୋଟେ, ବ୍ଲୁ ଗୋଟେ, ଆଉ ଗୋଟେ ଲାଇଟ୍ ପିଙ୍କ, ଆଉ ଗୋଟେ ଡିପ୍ ବ୍ଲୁ, ଏଇଟା ଚାରିଟା କଲର୍ ଥିଲା, ଆଉ କିଛି ନଥିଲା। ତ ଯେତିକି ଥିଲା ସେତିକି ମୁଁ ରଖୁଛି ସିଡ଼୍ସ କଲେକ୍ଟ କରିକି। ଆଉ ଆପଣ ଏଇ ଟାଇପ୍ର କଲେକ୍ଟ କରିକି ରଖିପାରିବେ। ଦେଖନ୍ତୁ, ଦେଖାଉଛି ଗୋଟେ ପ୍ଲେନ୍ ପେପରରେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏସବୁ ହେଉଛି ତା ସିଡ଼୍ସ।
ତାପରେ ଇଏ ଦେଖନ୍ତୁ ବର୍ବିନା, ବର୍ବିନାର ସିଡ଼୍ସ ମଧ୍ୟ ଆପଣ କଲେକ୍ଟ କରିକି ରଖିପାରିବେ। ବର୍ବିନାର ଦେଖନ୍ତୁ, ଏଇ ଯେଉଁ ଫୁଲ ସବୁ ଶୁଖି ଯାଇଥିବ, ତ ସେଇ ଶୁଖିଲା ଫୁଲକୁ ତୋଳିଦେବେ। ତା ଭିତରେ ଗୋଟେ କାଠି ଟାଇପ୍ର ଥାଏ, ସେ ହେଉଛି ସିଡ଼୍ସ। ତ ଏବେ ମୁଁ ଶୁଖିଲା ଫୁଲକୁ ଫାଷ୍ଟ ତୋଳି ନେଉଛି। ଗଛ ବି ଟିକେ ଖରାପ ହେଇ ଆସିଲାଣି। ବର୍ବିନାର ମୋର ଏଇ ଗୋଟିଏ କଲର୍ ଥିଲା। ବର୍ବିନା ଆସି ଆଣିଥିଲି 5ଟା ଖଣ୍ଡେ ବର୍ବିନା, କିନ୍ତୁ ନଷ୍ଟ ହେଇଯାଇଥିଲା, ଗୋଟିଏ ହିଁ ବଞ୍ଚିଥିଲା। ତ ଯାହା ବି କଲର୍ ଅଛି ମୁଁ ସେଇଟାକୁ ସେଭ୍ କରିକି ରଖିବି। ଦେଖନ୍ତୁ, ପ୍ରଥମେ ମୁଁ ଶୁଖିଲା ଫୁଲ ଗୁଡ଼ାକ ଛିଡ଼େଇ ଦେଉଛି, ତାପରେ ତା ଭିତରେ ସବୁ ଛୋଟ ଛୋଟ ମଞ୍ଜି ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆଉ ଏଇ ଯେଉଁ ଫୁଲ ଟିକେ ଟିକେ ଶୁଖିନି, ତା ଡେମ୍ଫ ଶୁଖିନି, ତ ତାକୁ ସେ କିଛି କାମ ଦେବନି, କାରଣ ତା ଭିତରେ ମଞ୍ଜି ଗୁଡ଼ାକ ସବୁ କଞ୍ଚା ଥିବ। ତ ଯେତିକି ପୁରା ଶୁଖିଯାଇଛି ସେଗୁଡ଼ାକ ହିଁ ମୁଁ ତୋଳିଲି। ଦେଖନ୍ତୁ, ଏତିକି ମୁଁ ତୋଳିଛି ଆପଣମାନଙ୍କୁ କେବଳ ଦେଖିବା ପାଇଁ। ବାକି ଆଉ ଯେତିକି ରହିଛି ସେ ପୁଣି ଶୁଖିଯିବ, ନେକ୍ସଟ ସେ ପୁଣି କିଛି ମଞ୍ଜି ବାହାରି ପଡ଼ିବ। ଏଇଠି ଦେଖନ୍ତୁ, ଏଇ ଟାଇପ୍ର ଛୋଟ ଛୋଟ କାଠି ଟାଇପ୍ର ତାର ମଞ୍ଜି ଥାଏ। ଦେଖନ୍ତୁ, ଏଇ ଟାଇପ୍ର ଏଇଗୁଡ଼ା ହେଉଛି ତାର ମଞ୍ଜି। ଗୋଟେ ପତଳା ଚୋପା ଥାଏ, ସେ ପତଳା ଚୋପା ଭିତରେ ତା ମଞ୍ଜି ଥାଏ। ଦେଖନ୍ତୁ, ଏଗୁଡ଼ା ମଞ୍ଜି। ୟାକୁ ଆପଣ ଗୋଟେ ଟାଇଟ୍ କଣ୍ଟେନରରେ ବନ୍ଦ କରିକି ରଖିବେ, ନହେଲେ ପେପରରେ ର୍ୟାପ୍ କରିକି।
ଦେଖନ୍ତୁ ବନ୍ଧୁମାନେ, ଇଏ ହେଉଛି ଚେରି ଗୋଲ୍ଡ। ତ ଚେରି ଗୋଲ୍ଡରେ ବି ବହୁତ ଭଲ ଭାବରେ ସିଡ଼୍ସ ହେଇଯାଏ, ଆଉ ଚେରି ଗୋଲ୍ଡ ସିଡ଼୍ସକୁ ବି ନେକ୍ସଟ ଇୟର୍ ଆପଣ ଲଗେଇ ପାରିବେ ରଖିକି ସେଭ୍ କରିକି। ତ ଏଇଟା ଦେଖନ୍ତୁ, ପୁରା ଶୁଖିଯାଇଛି। ଏଇଟା ମୁଁ ଦେଖାଉଛି ତାର ସିଡ଼୍ସ। ଏ ଦେଖନ୍ତୁ, ଇଏ ହେଉଛି ଚେରି ଗୋଲ୍ଡର ସିଡ଼୍ସ। ଦେଖନ୍ତୁ, ଏ ଟାଇପ୍ର। ତାକୁ ମଧ୍ୟ ଆପଣ ଏମିତି ବାହାର କରିକି ସେଭ୍ କରିକି ରଖିପାରିବେ। ତ ନେକ୍ସଟ ଇୟର୍ ଆପଣଙ୍କ ପାଖରେ ବହୁତ ସାରା ଚେରି ଗୋଲ୍ଡ ପ୍ଲାଣ୍ଟ ହେଇଯିବ। ଦେଖନ୍ତୁ, କେତେ ସାରା ଭେରାଇଟି ଅଛି। ଇଏ ହେଉଛି ହ୍ୱାଇଟ୍ର double petal, yellow double petal, ଏଠି single petal, yellow single petal, ଆଉ ଇଏ ହେଉଛି ହ୍ୱାଇଟ୍ର। ଦେଖନ୍ତୁ, ଏଠି ହ୍ୱାଇଟ୍ର ସିଙ୍ଗଲ୍ ପେଟେଲ୍। ତ ଆପଣ ଏଇ ଟାଇପ୍ର ସେଭ୍ କରିକି ଚେରି ଗୋଲ୍ଡର ବି ସିଡ଼୍ସ ରଖିପାରିବେ। ଆନୁଆଲ୍ କ୍ରିସାନ୍ଥେମମ୍ ଯାହାକୁ କହୁଛନ୍ତି ସେଇଟା।
ଇଏ ଦେଖନ୍ତୁ ବନ୍ଧୁମାନେ, ଇଏ ହେଉଛି ପିଓନିର ସିଡ଼୍ସ। ତ ଆକୁ ମଧ୍ୟ ଟିକେ କଲେକ୍ଟ କରିବା, ଦେଖିବା। ପିଓନି ତ ମୁଁ କେବେ ଏଇଟା ଫାର୍ଷ୍ଟ ଟାଇମ୍ ଏଇଥରକ ଗାର୍ଡ଼େନରେ ଆଡ଼୍ କରିଥିଲି। ଏମିତି କ'ଣ ତା'ର ମଞ୍ଜି ରଖାଯାଏ, ମୁଁ ସେଇଟା ବି ସିଓର ନୁହଁ, ଖାଲି ଅଲଗା ଭିଡ଼ିଓ ଫିଡ଼ିଓରେ ଏଥିରୁ ଦେଖିବା କଥା। ଦେଖନ୍ତୁ, ତା'ର ଏତେ ବି ମାନେ ଭଲ ମ୍ୟାଚୁର୍ ସିଡ଼୍ସ ହେଇନି। ଏଠି ଗୋଟେ ଗଛ ଥିଲା, ଯେତିକି ହେଇଛି ସେତିକିକୁ କଲେକ୍ଟ କରିକି ନେବା, ଦେଖିବା କ'ଣ ହେଉଛି। ନେକ୍ସଟ ଇୟର୍ ବି ଯେତେବେଳେ ଗ୍ରୋ କରିବି, ସେତେବେଳେ ବି ଆପଣମାନଙ୍କ ସହିତ ଭିଡ଼ିଓ ନିଶ୍ଚିତ ସେୟାର କରିବି। ଏ ବର୍ଷ ବି ମୁଁ ସେୟାର କରିଥିଲି କେତେ ସିଡ଼୍ସ ଜର୍ମିନେଟ୍ ହେଇଥିଲା। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଟାକୁ ଭାଙ୍ଗିଦେଲା ପରେ ଗୁଣ୍ଡ ଗୁଣ୍ଡ ଟାଇପ୍ର ଆସୁଛି। ଏଇଟା ବୋଧେ ତା'ର ଟିକି ଟିକି ସିଡ଼୍ସ ମୁଁ ଭାବୁଛି। ରଖିଦେଇଥିବି, ଦେଖିବା ନେକ୍ସଟ ଇୟର୍କୁ କ'ଣ ହେଉଛି। ଦେଖନ୍ତୁ, ଏଇ ଗୋଟେ ଗୋଟେରେ ଟିକେ ମ୍ୟାଚୁର୍ ଅଛି, ଟିକେ ବଡ଼ ବଡ଼ ସିଡ଼୍ସ ଆସୁଛି, ଆଉ ଗୋଟେ ଗୋଟେରେ ପୁରା ଏମିତି ପୁରା ଚୁନା ଚୁନା। ଦେଖନ୍ତୁ, ତ ଠିକ୍ ଅଛି, ଆକୁ ରଖିଦେଇଥିବା ଏଇ ଟାଇପ୍ର। ଯଦି ଆପଣମାନଙ୍କ ପାଖରେ ୟାଠୁ ଭଲ ସିଡ଼୍ସ ଅଛି, ତ ପ୍ଲିଜ୍ କମେଣ୍ଟରେ ଜଣେଇବେ କି ଏଇଟା ପିଓନିର ସିଡ଼୍ସ କି ନାହିଁ, କି ୟାଠୁ ଭଲ ମ୍ୟାଚୁର୍ଡ଼ ହୁଏ ସିଡ଼୍ସ କି କ'ଣ, ମୋତେ ଟିକେ ପ୍ଲିଜ୍ କମେଣ୍ଟରେ ଜଣେଇବେ। ଇଏ ଦେଖନ୍ତୁ, ଡଗ୍ ଫ୍ଲାୱାରର ସିଡ଼୍ସ ଏଇଟା ଦେଖନ୍ତୁ। ଯେଉଁଗୁଡ଼ା ଏମିତି ଶୁଖିଥିବ, ସେଇଗୁଡ଼ାକୁ ହିଁ ନେବେ। ଏଇଟା ଦେଖନ୍ତୁ, ଆ ଭିତରେ ଟିକେ ଟିକେ ସିଡ଼୍ସ ଅଛି। ତ ଏଇଟା ତ ନୁହଁ, ଆ ଭିତରେ ଟିକେ ଟିକେ ସିଡ଼୍ସ ଅଛି, ସେଇଟା ହିଁ ଆମର ଗଛ ଲାଗିବ। ତ ଏଇଟା ଏବେ କିଛି କଲେକ୍ଟ କରିକି ନେଇଯାଉଛି, ତାପରେ ତା ଭିତରର ସିଡ଼୍ସ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସବୁଗୁଡ଼ା ଏମିତି ଶୁଖିଯାଇଛି, ଶୁଖିବା ବାଲା ହିଁ ନେବେ। ଯେଉଁଗୁଡ଼ା କଞ୍ଚା ଥିବ, ତା ଭିତରେ ସିଡ଼୍ସ ଠିକ୍ସେ ହେଇନଥିବ। ଦେଖନ୍ତୁ, ମୁଁ କେତେ ସାରା ସିଡ଼୍ସ ଆଣିଛି। ତ ଏଇଠି ଦେଖିବା। ଦେଖନ୍ତୁ, ଏଇ ଯେଉଁ ଟିକି ଟିକି ନା, ଏଇଗୁଡ଼ା ହେଉଛି ତାର ସିଡ଼୍ସ। ଦେଖନ୍ତୁ, ଏଇ ତା ଭିତରୁ ବାହାରିବ ଏଇଗୁଡ଼ା, ଏଇ ଟାଇପ୍ର ସବୁ। ଏଇଗୁଡ଼ା ହେଉଛି ତାର ସିଡ଼୍ସ। ୟାକୁ ଏମିତି କଲେକ୍ଟ କରିକି ରଖିଦେବେ, ନେକ୍ସଟ ଇୟର୍ ଆପଣଙ୍କର ଫ୍ରିରେ ପ୍ଲାଣ୍ଟ ମିଳିଯିବ।
ଇଏ ସବୁ ଡାଇନେଥସ୍ର ସିଡ଼୍ସ ଦେଖନ୍ତୁ। ତ ଫାଷ୍ଟ ଫାଷ୍ଟ ଡାଇନେଥସ୍ର ସିଡ଼୍ସ ଟିକେ ମାନେ ମ୍ୟାଚୁର୍ ହେଇନଥିଲା, ତ ଏବେ ଲାଷ୍ଟ ବେଳକୁ ତା ସିଡ଼୍ସ ପୁରା ମ୍ୟାଚୁର୍ ହେଇକି ଏମିତି ବ୍ଲାକ୍ କଲର୍ ହେଇଯାଉଛି। ଦେଖନ୍ତୁ, ମୁଁ ତାର ଗୋଟେ ପୁରା ଗ୍ରୀନ୍ କଲର୍ କଭର୍ ଥିବା ବାଲା ଗୋଟେ ସିଡ଼୍ସ ଖୋଲିଲି, ତ ସେଥିରୁ ମଧ୍ୟ ବ୍ଲାକ୍ କଲର୍ର ଏମିତି ସିଡ଼୍ସ ଆସୁଛି।
ତାପରେ ଦେଖନ୍ତୁ, ମୁଁ ଏଇ ଟାଇପ୍ର ଗୋଟେ ଛୋଟ ଡବାରେ ସବୁ ପ୍ୟାକ୍ କରିକି, କେମିତି ପେପରରେ ଅଲଗା ଅଲଗା ର୍ୟାପ୍ କରିକି, ମୁଁ ତାକୁ ଏମିତି ଛୋଟ ଡବାରେ ଟାଇଟ୍ ଗୋଟେ କଣ୍ଟେନରରେ ପ୍ୟାକ୍ କରିକି ତାକୁ ଏମିତି ରଖିଦେବେ। ହଁ, ଆଉ ପୁରା ଭଲସେ ଶୁଖେଇବେ ସିଡ଼୍ସକୁ। ଫଙ୍ଗିସାଇଡ଼୍ ମଧ୍ୟ ଆ ଭିତରେ ଦେଇପାରିବେ, ନଚେତ୍ ହଳଦୀ ଗୋଳେଇକି ତାକୁ ରଖିବେ। ଆ ଭିତରେ ଫଙ୍ଗିସାଇଡ଼୍ ଆଉ ହଳଦୀ ମୁଁ କିଛିଟା ଗୋଳେଇଛି ଆଉ କିଛିଟା ଗୋଳେଇନି। ଦେଖିବା, ନେକ୍ସଟ ଇୟର୍କୁ ମୁଁ ଦେଖିବାକୁ ଚାହୁଁଛି କ'ଣଟା କେଉଁଥିରେ କେତେ ମାନେ ଜର୍ମିନେଟ୍ ହେଉଛି। ତ ବନ୍ଧୁମାନେ, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ଆପଣ ଏଇ ଟାଇପ୍ର ସିଡ଼୍ସ କଲେକ୍ଟ କରିକି ପୁଣି ନେକ୍ସଟ ଇୟର୍ ବହୁତ ସାରା ସିଡ଼୍ସ ଗ୍ରୋ କରନ୍ତୁ, ବହୁତ ସାରା ୱିଣ୍ଟର ଫ୍ଲାୱାରିଂ ପ୍ଲାଣ୍ଟ ଆପଣଙ୍କ ଗାର୍ଡ଼େନରେ ଲଗାନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।